ଆନ ଦରଶନ ନ ଲୋଡ଼େ ନୟନ, ଆନ ଦରଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା ଶୁଣିବାକୁ କାନ ନଇ ଛଇଆନ, ତୁମ୍ଭ ଚରିତେ କାମନା ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ହୋ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ସଂସାର ସାର ଚିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ନୀଳାଦ୍ରିକନ୍ଦ ଗୋପ ଗୋବିନ୍ଦ ଭାବ ବିନୋଦ ମନ ମୁକୁନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଯେଉଁମାନେ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଅହର୍ନିଶି ମୁହୁର୍ମୁହୁ କଥାକୁ ଭଜନକୁ ଶ୍ରବଣ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆଜି ପବିତ୍ର କାର୍ତ୍ତିକ ମାସର ଶନିବାର, ଶନିବାରରେ ସୁନ୍ଦର ଭାବରେ ଦର୍ଶନ କରୁଛେ ଏବଂ 7ଟି ବାର ମଧ୍ୟରୁ ଶନିବାରଟି ହେଉଛି ଉଗ୍ରବାର। ମା ସାଆନ୍ତାଣୀଙ୍କର ଦର୍ଶନ କରୁଛେ ଏବଂ ଗୋଟିଏ ପଟୁ ମାଙ୍କର ମାଳଟି ଯଦି ଆମେ ଦେଖିବା, ମାଳଟି ଖସି ପଡ଼ିଛି। କାରଣ ଯେଉଁଭଳି ଭାବରେ ପବନ ନିଶ୍ଚିତ ଭାବରେ ଆହା ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ପତିତ ପାବନ ନାରାୟଣ ତୋରଣ ଲକ୍ଷ୍ମୀଙ୍କର ଅପୂର୍ବ ଦର୍ଶନ ସିଂହଦ୍ୱାର ଗୁମୁଟରୁ ଇଏ ଯେଉଁ ଦର୍ଶନ, ଏ ଦର୍ଶନ ବାସ୍ତବରେ ଦୁର୍ଲଭ ଦର୍ଶନ। ଏ ଦର୍ଶନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ ଆସିଲେ ଜଣେ ଭକ୍ତକୁ ଦର୍ଶନ ମିଳିଥାଏ, କିନ୍ତୁ ମହାପ୍ରଭୁଙ୍କର ଅପାର କୃପା ଅନୁଗ୍ରହ କରୁଣା ଦ୍ୱାରା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦାମୋଦରଙ୍କର ସୁନ୍ଦର ଦର୍ଶନ କରୁଛେ। ଜୟ ଜୟ ଦାମୋଦର ମୂରତି, ଜୟ ଜୟ ରମଣ ଯଦୁପତି, ଜୟ ନୀଳାଦ୍ରି ନୀଳଗିରିବାସୀ, ଜୟ ଜଗନ୍ନାଥ ଋଷିକେଶୀ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି। ଆଉ ଭକ୍ତ ଯେତେବେଳେ ଆସନ୍ତି, ସର୍ବପ୍ରଥମେ ଅରୁଣ ସ୍ତମ୍ଭ ଗୋଟେ ଏଠି ଦର୍ଶନର କ୍ରମ ହେଉଛି ଗୋଟେ ସ୍ତମ୍ଭ ଠାରୁ ଆରମ୍ଭ। ଗୋଟେ ସ୍ତମ୍ଭକୁ ସ୍ପର୍ଶ କରିକିରି ଭକ୍ତମାନେ ପ୍ରବେଶ କରୁଛନ୍ତି ଦର୍ଶନ କରିବା ପାଇଁ। ଅରୁଣ ସ୍ତମ୍ଭ ଚକଡ଼ା ଚତୁଃପାର୍ଶ୍ୱ ଭକ୍ତମାନେ ଦେଖୁଛନ୍ତି କିପରି ଭାବରେ ଅରୁଣ ସ୍ତମ୍ଭଙ୍କୁ ଭାବର ସହିତ ସାଦରରେ ପ୍ରଣାମ ପୂର୍ବକ ସ୍ପର୍ଶ କରୁଛନ୍ତି। ଏବଂ ଏ ଯେଉଁ ସୁଉଚ୍ଚ ସ୍ତମ୍ଭ ଅରୁଣ ସ୍ତମ୍ଭ, ଯେତେ ସ୍ତମ୍ଭ ରହିଛି ଓଡ଼ିଶାର ପ୍ରାଚୀନ ପୁରାତନ ମନ୍ଦିରମାନଙ୍କରେ, ଦେବାଳୟମାନଙ୍କରେ ଯେତେ ସ୍ତମ୍ଭ ଦେଖିବାକୁ ମିଳେ, ଏ ଅରୁଣ ସ୍ତମ୍ଭ ସବୁଠାରୁ ବିରଳ ଏବଂ ସ୍ୱତନ୍ତ୍ର। ଏବଂ କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଅରୁଣ ସ୍ତମ୍ଭ ଦେଖିବେ ନାହିଁ, ପ୍ରତ୍ୟେକ ସ୍ଥାନରେ ଗରୁଡ଼ ସ୍ତମ୍ଭ ଦେଖିବେ। ଅରୁଣ ସ୍ତମ୍ଭ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଆଗରେ। କାହିଁକି ନା ଇଏ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ବାହନ, କିନ୍ତୁ ଇଏ କୋଣାର୍କ ମନ୍ଦିରରେ ପୂର୍ବରୁ ଥିଲେ, ପରବର୍ତ୍ତୀ ସମୟରେ ଏ ସ୍ଥାନକୁ ସ୍ଥାନାନ୍ତର କରାଯାଇଛନ୍ତି, ଅଣାଯାଇଛି ଏ ସ୍ଥାନକୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ। ଏବଂ ଏଇ ଯେଉଁ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଇଏ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରିଛନ୍ତି। ଅରୁଣ ମହାପ୍ରଭୁଙ୍କ ସହିତ ସତେ ଯେପରି ନିତ୍ୟଯୁକ୍ତ ଅବସ୍ଥା ଚାହିଁକିରି ରହିଛନ୍ତି। ଏବଂ କୁହାଯାଏ ଯେ ସୂର୍ଯ୍ୟ କିରଣ ସର୍ବପ୍ରଥମେ ଏହି ଅରୁଣ ସ୍ତମ୍ଭ ଉପରେ ହିଁ ପଡ଼ିଥାଏ। ଏବଂ ଅନେକ ଇଂରାଜୀ ଲେଖକମାନେ ଯେତେବେଳେ ଇଂରେଜମାନଙ୍କର ଶାସନ ଚାଲିଥିଲା, ସେ ଇଏ ଅରୁଣଙ୍କୁ ଗୋଟେ ଭୁଲବଶତଃ ମାଙ୍କଡ଼ ବୋଲି ମଧ୍ୟ ତାଙ୍କର ଅନେକ ପୁସ୍ତକରେ ଲେଖିଦେଇଛନ୍ତି। କିନ୍ତୁ ବାସ୍ତବରେ ଇଏ ହେଉଛନ୍ତି ଅରୁଣ, ସୂର୍ଯ୍ୟଙ୍କର ବାହନ। ଇଏ କୋଣାର୍କ ମନ୍ଦିରରେ ପୂର୍ବରୁ ଥିଲେ, ପରବର୍ତ୍ତୀ ସମୟରେ ଏ ସ୍ଥାନକୁ ଆସିଛନ୍ତି। ତ ଆଉ କୌଣସି ବିଷ୍ଣୁ ମନ୍ଦିରରେ ଅରୁଣ ସ୍ତମ୍ଭ ଦେଖିବାକୁ ମିଳେ ନାହିଁ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆମେ ଦର୍ଶନ କରୁଛେ ଅରୁଣ ସ୍ତମ୍ଭ। ଇଏ ଏକ ବିରଳ ଦୃଶ୍ୟ। ଏବଂ ପାଗ ମଧ୍ୟ ଆଜି ଯଦି ଦେଖିବା, ପାଗ ମଧ୍ୟ ଅନୁକୂଳ ପାଗ ରହିଛି ଏବଂ ଭକ୍ତମାନେ ଦର୍ଶନ ପାଇଁ ମହାପ୍ରଭୁଙ୍କର ଆସିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ଆଜି ହେଉଛି ଶନିବାର, କାରଣ ଯେତେ ବାର ରହିଛି 7ଟି ବାର ମଧ୍ୟରୁ ଏ ଶନିବାରଟି ହେଉଛି ଉଗ୍ରବାର। ଶନିବାର ଆମେ ଟିକେ ଜାଗ୍ରତ ହେଇଯାଉ, ଶନିବାର ଆମେ ଟିକେ ସାବଧାନ ହେଇଯାଉ। କି ଶିବ ମନ୍ଦିରକୁ ଯାଆନ୍ତି, କିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, କିଏ ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ ଯାଇଥାନ୍ତି। କାରଣ ଶନି ହେଉଛନ୍ତି ନ୍ୟାୟର ଦେବତା। ରୋଗ, ଋଣ, ସନ୍ତାନହୀନତା, ଚାକିରି, ବ୍ୟାପାର, ଏସବୁ ଯେଉଁ ବାଧା ସୃଷ୍ଟି ହୁଏ, ଯେଉଁ ସମସ୍ୟା ଆସିଥାଏ, ଶନିଙ୍କର ଉପାସନା କରିବା ଦ୍ୱାରା ଏସବୁ ଅସୁବିଧାରୁ, ବିପତ୍ତିରୁ ଆମକୁ ମୁକ୍ତି ମିଳିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। କାରଣ ଶନି ହେଉଛନ୍ତି ସ୍ୱୟଂ ମହାପ୍ରଭୁଙ୍କର ଅବତାର ଏବଂ ମହାପ୍ରଭୁଙ୍କ ଭିତରେ ଯେହେତୁ ନବଗ୍ରହ ଅଛନ୍ତି, ଗ୍ରହରୂପୀ ଜନାର୍ଦ୍ଦନ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଯେଉଁ କୃଷ୍ଣ ବର୍ଣ୍ଣ, କଳା ରଙ୍ଗ, ଇଏ ହେଉଛନ୍ତି ଶନି। ସମସ୍ତ ଗ୍ରହମାନେ ମହାପ୍ରଭୁଙ୍କ ଠାରେ ଆଶ୍ରୟ ନେଇଛନ୍ତି, ଯେତେ ଗ୍ରହ ଆଶ୍ରୟ ନେଇଛନ୍ତି ମହାପ୍ରଭୁଙ୍କ ଭିତରେ ନବଗ୍ରହ। ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଦୁଇଟି ନେତ୍ର, ଉତ୍ତଙ୍ଗ ନାସାପୁଟ ହେଉଛନ୍ତି ରଙ୍ଗା ଅଧର ମଙ୍ଗଳ ବୁଧ, ଏବଂ ବୃହସ୍ପତି ସୁନା ଚିତା ହେଲେ ବୃହସ୍ପତି। ମହାପ୍ରଭୁଙ୍କୁ ରାହୁ ରେଖା ଲାଗିଥାଏ, ଝୋବା କଣ୍ଠି ହେଉଛନ୍ତି କେତୁ, ଆଉ ଶନି ହେଉଛନ୍ତି ମହାପ୍ରଭୁଙ୍କର କୃଷ୍ଣବର୍ଣ୍ଣ। ଶୁକ୍ର ହେଉଛନ୍ତି ଚତୁଷ୍କୋଣାକୃତି ମୁଖାକୃତି ମହାପ୍ରଭୁଙ୍କର। ନବଗ୍ରହ ମହାପ୍ରଭୁଙ୍କ ଭିତରେ ଆଶ୍ରୟ ନେଇଛନ୍ତି। ଗ୍ରହରୂପୀ ଜନାର୍ଦ୍ଦନ ହେଉଛନ୍ତି କାଳିଆ ସାଆନ୍ତ। ତେଣୁ ଆଜି ଶନିବାର ଏବଂ ଶନିଙ୍କର ପୂଜା କରିବା ଦ୍ୱାରା ଶୀଘ୍ରାତିଶୀଘ୍ର ଶନିଦେବ ପ୍ରସନ୍ନ ହୁଅନ୍ତି ଆଉ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ସେଥିପାଇଁ ଶନି ମେଳା କରାଯାଇଥାଏ। ଘରେ ଘରେ ଶନିବାରରେ ଆମର ସବୁ ମେଳା ଯଚା ଯାଇଥାଏ ଶନିଙ୍କ ଉଦ୍ଦେଶ୍ୟରେ। ଶନିଙ୍କର ନାମରେ ଇଏ ସ୍ୱତନ୍ତ୍ର ଭାବରେ ପୂଜା, ଶନିଙ୍କର ମେଳା କରାଯାଇଥାଏ। ଏବଂ ଶନି ହେଉଛନ୍ତି କୃଷ୍ଣଙ୍କର ଅବତାର ଏବଂ ଏ ଯେଉଁ ଶନିଙ୍କର ପୂଜା କରାଯାଇଥାଏ, ଏ ସନ୍ଧ୍ୟା ସମୟରେ କରାଯାଇଥାଏ। ଶନିଙ୍କର ମେଳା କରାଯାଇଥାଏ ସନ୍ଧ୍ୟା ସମୟରେ। କାହିଁକି ନା ସୂର୍ଯ୍ୟଙ୍କର ପୁତ୍ର ହେଲେ ମଧ୍ୟ ଶନିଙ୍କର ସୂର୍ଯ୍ୟଙ୍କର ଟିକେ ପଡ଼େ ନାହିଁ, ଯାହା ପୌରାଣିକ ବର୍ଣ୍ଣନାରୁ ଶୁଣିବାକୁ ଦେଖିବାକୁ ମିଳେ। ସେଥିପାଇଁ ଶନିଙ୍କର ସୂର୍ଯ୍ୟଙ୍କର ପଡ଼େ ନାହିଁ। ଏବଂ ଶନିଦେବଙ୍କର ପୂଜା ଯେଉଁ ମେଳା କରାଯାଇଥାଏ, ସୂର୍ଯ୍ୟ ଉଦୟ ସମୟରେ କରାଯାଏ ନାହିଁ। ସୂର୍ଯ୍ୟନାରାୟଣ ଅସ୍ତ ହେବା ପରେ ଶନିଙ୍କର ପୂଜା କରାଯାଇଥାଏ। ଇଏ ଗୋଟେ ବିଧାନ ରହିଛି, ବା ସନ୍ଧ୍ୟା 6 ପରେ, ସନ୍ଧ୍ୟା ପରେ। ଏବଂ ଶନିଦେବ କେତେବେଳେ ପ୍ରସନ୍ନ ହୁଅନ୍ତି? ଯେତେବେଳେ ଶନିବାର ଦିନ ଶନି ମେଳା ଆମେ ଘରେ ଆୟୋଜନ କରିଥାଉ, ଶନିଦେବଙ୍କର ପ୍ରସନ୍ନ ନିମନ୍ତେ, ଶନିଙ୍କର ବକ୍ରଦୃଷ୍ଟି ରହିଛି ସେଥିରୁ ମୁକ୍ତି ମିଳିବା ନିମନ୍ତେ। କାରଣ ଶନି ହେଉଛନ୍ତି ନ୍ୟାୟର ଦେବତା। ଶନି ଯେପରି ନ୍ୟାୟ କରିବେ ଆଉ କେହି କରିବେ ନାହିଁ। ଶନି ସଜାଡ଼ି ଦିଅନ୍ତି। ଶନି ହେଉଛନ୍ତି ନ୍ୟାୟର ଦେବତା। ତେଣୁ ଶନିବାରରେ ଶନି ମେଳା ଆମେ କରିଥାଉ, ଶନିଙ୍କର ପୂଜା କରିଥାଉ। ସୁନ୍ଦର ଭାବରେ ଏଠି ଧାଡ଼ିରେ ଭକ୍ତମାନେ ଆସୁଛନ୍ତି। ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପାଦରେ ଚାଲି ଚାଲି ମହାପ୍ରଭୁଙ୍କର ସିଂହଦ୍ୱାରକୁ ଚାହିଁ ଚାହିଁ ଭକ୍ତ ଆଜି କେତେବେଳେ ଆସିକରି ସିଂହଦ୍ୱାର ଆମେ ପହଞ୍ଚିବୁ ରହିଛି ଏଇ ଭାବ, ମହାପ୍ରଭୁଙ୍କର ସାନ୍ନିଧ୍ୟ କେତେବେଳେ ଆମେ ପ୍ରାପ୍ତ ହେଉ, ଏଇ ଭାବର ସହିତ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ଆସିଛନ୍ତି। ଯେହେତୁ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ବାଳଧୂପ ଚାଲିଛି, ରାଇ ଦାମୋଦର ବେଶ ଚାଲିଛି। ଏତଦ୍ ବ୍ୟତୀତ ଭକ୍ତମାନେ କାର୍ତ୍ତିକ ହବିଶାଳୀ ବ୍ରତୀ ମା ମାନେ ମଧ୍ୟ ସୁନ୍ଦର ଭାବରେ ତାଙ୍କର ଚଉରା ପୂଜା, ରାଇ ଦାମୋଦର ବ୍ରତ, କାର୍ତ୍ତିକ ବ୍ରତ ଉପାସନା ଚାଲିଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ।
କାର୍ତ୍ତିକ ବ୍ରତୀ ହବିଶାଳୀ ମାଆମାନଙ୍କ ଦ୍ୱାରା। ଏବଂ କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଶାଳୀଙ୍କର ଚଉରା ପୂଜା ଓ ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଶୁଣିବେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନର ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳା ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯାହାଦ୍ୱାରା ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରିପାରୁଛେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ମହାପ୍ରଭୁଙ୍କର ବଡ଼ ଦେଉଳର ସୁନ୍ଦର ଦର୍ଶନ ଆମେ କରୁଛେ। ଇଏ ମହାପ୍ରଭୁଙ୍କର ବଡ଼ ଦେଉଳ। ଜଗତ ଭିତରେ ଯେତେକ ଠାକୁର ସଭିଏ କହନ୍ତି ମୁଣ୍ଡିଆ ପକା, କିନ୍ତୁ ଜଗତ ଭିତରେ ଯେ ହେଉଛନ୍ତି ଗୋଟିଏ ଠାକୁର, ଖାଲି କହେ ମତେ କୁଣ୍ଢେଇ ପକା। କୋଟିଏ ଭିତରେ ଗୋଟିଏ ଠାକୁର ଜଗନ୍ନାଥ ମହାପ୍ରଭୁ। ଭକ୍ତ ସବୁ ସ୍ଥାନକୁ ଯାଇକରି ମୁଣ୍ଡିଆ ପକାଉଥିବା ବେଳେ ଭକ୍ତମାନେ ଏଠିକି ଆସିକିରି କିନ୍ତୁ କୁଣ୍ଢେଇଥାନ୍ତି, ଗରୁଡ଼ ଖୁମ୍ବକୁ ଆଲିଙ୍ଗନ କରିଥାନ୍ତି, ଭାବର ସହିତ ଚିନ୍ତା କରନ୍ତି ଯେ ମୁଁ ମୋ ମହାପ୍ରଭୁଙ୍କୁ ଆଲିଙ୍ଗନ କରୁଛି। ଦେଖୁନାହାନ୍ତି, ଏଠି ସ୍ନାନ ମଣ୍ଡପ, ଆଉ ସ୍ନାନ ମଣ୍ଡପ ପାଖକୁ ଯାଇକରି ମହାପ୍ରଭୁଙ୍କର ସେ ଆସନକୁ, ଚକା ବୈଠିକୁ ପ୍ରଣାମ କରୁଛନ୍ତି ସ୍ପର୍ଶ କରିକିରି। କିଏ ମସ୍ତକ ଲଗେଇବ, ଭାବରେ ମସ୍ତକ ଲଗେଇ ଦିଅନ୍ତି ଭକ୍ତ, ଏଠି ହାତରେ ଆଣିକିରି ସ୍ପର୍ଶ କରିଥାନ୍ତି। ତେଣୁ ଇଏ ଭାବର କ୍ଷେତ୍ର, ଭାବର କ୍ଷେତ୍ର ପୁଣି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏବଂ କାର୍ତ୍ତିକ ମାସରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ। ଏବଂ ଆଜି ଯେହେତୁ ଶନିବାର, ରବିବାର ନିଶ୍ଚିତ ଭାବରେ ଭିଡ଼ ରହିଥାଏ। ଏବଂ ଦେଖନ୍ତୁ ଶନିଦେବଙ୍କର ଆରାଧନା ଉପାସନା, ଶନିଦେବଙ୍କର କୋପ ଦୃଷ୍ଟି ଆମେ କିପରି ମୁକ୍ତି ପାଇପାରିବା ନା ପରମ ଭକ୍ତ ହନୁମାନଜୀଙ୍କର ଯଦି ଆମେ ଉପାସନା କରିବା ତେବେ ଶନିଙ୍କର କୋପ ଦୃଷ୍ଟିରୁ ଆମକୁ ମୁକ୍ତି ମିଳିବ। କାରଣ ପୌରାଣିକ ବର୍ଣ୍ଣନା ଯାହା ରହିଛି, ଦିନେ ହନୁମାନ ଯେତେବେଳେ ରାମ ଭକ୍ତିରେ ବୁଡ଼ିକିରି ରହିଥାନ୍ତି, ତାପରେ ସେଠାକୁ ଶନିଦେବଙ୍କର ଆଗମନ ହୋଇଛି। ଆଉ ଶନିଦେବ ଯେହେତୁ ତାଙ୍କର ଅପାର ଶକ୍ତି, ଅପାର ଶକ୍ତିର, ଅସୀମ ଶକ୍ତିର ଅଧିକାରୀ ହେଉଛନ୍ତି ଶନି, ତେଣୁ ତାଙ୍କ ମନରେ ଟିକେ ଗର୍ବ ଥିଲା ତାଙ୍କ ଶକ୍ତିକୁ ନେଇକରି। ଶନିଦେବ କାହାର ଜୀବନ ନଷ୍ଟ କରିପାରନ୍ତି, ଏହି କାରଣରୁ ତାଙ୍କ ମନ ଅହଙ୍କାରରେ ବଶବର୍ତ୍ତୀ ହୋଇକରି ହନୁମାନଙ୍କୁ ତାଙ୍କର ଚକ୍ର, ମାନେ ହନୁମାନଙ୍କର ଯେଉଁ ରହିଥାଏ, ଶନିଙ୍କର ବକ୍ର ଦୃଷ୍ଟି ରହିଥାଏ, ବକ୍ର ଦୃଷ୍ଟି ଏବଂ ଛାଇ ସହିତ ଘୋଡ଼ାଇବାକୁ ଚେଷ୍ଟା କଲେ ଶନିଦେବ। ଏବଂ ହନୁମାନଙ୍କ ପାଖରେ ପହଞ୍ଚିକିରି ତାଙ୍କୁ ଶନିଦେବ ଯେତେବେଳେ କହିଛନ୍ତି ଯେ ମୁଁ ହେଉଛି ସର୍ବଶକ୍ତିମାନ, ଯୁକ୍ତି କରିଛନ୍ତି, ତୁ ଗୋଟିଏ ମାଙ୍କଡ଼ଟିଏ, ତୋ ସମ୍ମୁଖକୁ କିଏ ଆସିଛି ତୁ ଦେଖେ ବୋଲି ଶନିଦେବ ଏ କଥା ଯେତେବେଳେ କହିଛନ୍ତି, ଯାହା ପୌରାଣିକ ଉପାଖ୍ୟାନରୁ ମିଳେ ଶ୍ରବଣ କରିବା ପାଇଁ, ଶନିଦେବ ଦୀର୍ଘ ସମୟ ଧରିକିରି ହନୁମାନଙ୍କର ଧ୍ୟାନ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସଫଳତା ପାଇଲେ ନାହିଁ। ସେ ପୁନର୍ବାର ଯେତେବେଳେ ଚେଷ୍ଟା କରିଛନ୍ତି, କହିଲେ ହେ ମାଙ୍କଡ଼, ଆଖି ଖୋଲେ, ଦେଖ ମୁଁ ତୋର ସୁଖ ଏବଂ ଶାନ୍ତିକୁ ନଷ୍ଟ କରିବାକୁ ଆସିଛି। ଏ ଦୁନିଆରେ କେହି ନାହାନ୍ତି ଯିଏ ମୋତେ ସାମ୍ନା କରିପାରନ୍ତି। ଶନିଦେବ ଭ୍ରମାତ୍ମକ ଥିଲେ ଯେ ଏହା ମାନେ କହିବା ପରେ ହନୁମାନ ଭୟଭୀତ ହୋଇକରି କ୍ଷମା ମାଗିବା ଆରମ୍ଭ କରିବେ, କିନ୍ତୁ ଏହିପରି କିଛି ଘଟିଲା ନାହିଁ। ବହୁତ ସମୟ ପରେ ହନୁମାନଙ୍କର ଆଖି ଖୋଲିକିରି ବହୁତ ନମ୍ରତାର ସହିତ ପଚାରିଲେ, ମହାରାଜ ଆପଣ କିଏ? ଦେଖୁଛନ୍ତି ନୀଳଚକ୍ର, ଆଉ ନୀଳଚକ୍ର ଉପରେ ଧବଳ ବର୍ଣ୍ଣର ପତିତ ପାବନ ନେତ ଏବଂ ମାଳାତୀତ ପତାକା ଗୁଡ଼ିକ କିପରି ଭାବରେ ଶାନ୍ତ ହୋଇଯାଇଛନ୍ତି ଆପଣ ଦେଖୁଛନ୍ତି। ମହାପ୍ରଭୁ ଶାନ୍ତିର ବାର୍ତ୍ତା ଦେଉଛନ୍ତି, ରେ ଜୀବ ଭୟ କର ନାହିଁ, ଏ ଚକ୍ରବାତ, ବାତ୍ୟା, ତୋଫାନ ଇଏ ତ ସବୁ ପ୍ରକୃତିର ଖେଳ, ତେଣୁ ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଭୟ କର ନାହିଁ। ମହାପ୍ରଭୁ ଏ ବାର୍ତ୍ତା ଦେଉଛନ୍ତି, ମୁଁ ଅଛି, ସବୁବେଳେ ଅଛି ମୋ ଭକ୍ତମାନଙ୍କ ପାଖରେ, ମୋ ଭକ୍ତମାନଙ୍କର ରକ୍ଷା କରିବା ପାଇଁ।
ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଭକତ ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ଭଗବାନ ଇଏ କଥା କହୁଛନ୍ତି। ତେଣୁ ଯେତେବେଳେ ହନୁମାନ ମହାରାଜ ପଚାରିଲେ ଆଖି ଖୋଲିକିରି, ହେ ମହାରାଜ, ଆପଣ କିଏ? ହନୁମାନଙ୍କ ଠାରୁ ଏହା ଶୁଣିକିରି ଶନିଦେବ ରାଗିଗଲେ। ସେ କହିଲେ, ଆରେ ମର୍କଟ, ତୁ ମୋତେ ଜାଣିପାରୁନୁ ମୁଁ କିଏ? ମୁଁ ହେଉଛି ଶନି, ଯାହାକୁ ଏ ସମଗ୍ର ଜଗତରେ ସମସ୍ତେ ଭୟ କରନ୍ତି। ମୁଁ ହେଉଛି ସେଇ ଶନି, ମୁଁ ହେଉଛି ସେଇ ଶନିଦେବ। ରବିପୁତ୍ରମ ସମାଗ୍ରଜମ, ଆଜି ମୁଁ ତୁମର ରାଶିରେ ପ୍ରବେଶ କରିବାକୁ ଯାଉଛି। ହନୁମାନଙ୍କୁ ଏ କଥା କହିଲେ, ଆଉ ଯଦି ତୁମେ ବନ୍ଦ କରିପାରିବ ତେବେ ତୁମେ ବନ୍ଦ କର। ତଥାପି ହନୁମାନଜୀ ମହାରାଜ ନମ୍ରତା ଛାଡ଼ି ନାହାନ୍ତି। ହନୁମାନ ହେଉଛନ୍ତି ଅତୁଲିତ ବଲଧାମମ ହେମ ଶୈଲାଭଦେହମ ଦନୁଜମନ କୃଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ। ଏତେ ବଳ ଥାଇକିରି ମଧ୍ୟ ହନୁମାନଙ୍କ ମନରେ ଗର୍ବ ଅଛି ନା? ଭକ୍ତ ସବୁବେଳେ ନମ୍ର, ନଇଁକିରି ଥାଏ ଭକ୍ତ। ଦୁବ ସବୁବେଳେ ଭୂମିରେ ରହେ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା। ଭକ୍ତ ସବୁବେଳେ ସହିଷ୍ଣୁ, ନମ୍ର, ଉଦାର। ହନୁମାନଜୀ ପଚାରିଲେ, ଆଜି ଶନିଦେବ ଯେତେ ଭୟ ଦେଖାଉଛନ୍ତି ହନୁମାନଙ୍କୁ, ହନୁମାନ ଭୟ କରୁନାହାନ୍ତି, ଡରୁନାହାନ୍ତି। କାରଣ ଭକ୍ତ ସବୁବେଳେ ପ୍ରଭୁଙ୍କର ଚରଣରେ ଯେହେତୁ ଶରଣ ନେଇଥାଏ, ଭୟ କରେ ନାହିଁ। କାରଣ ଭଗବାନଙ୍କର ପ୍ରତାପକୁ ଭକ୍ତ ଭଲ ଭାବରେ ଜାଣନ୍ତି। ଭଗବାନଙ୍କର ଶକ୍ତି କେତେ, ଯିଏ ହେଉଛନ୍ତି ସର୍ବଶକ୍ତିମାନ ଭଗବାନ, ଯାହାଙ୍କର ଆଜ୍ଞାରେ ବ୍ରହ୍ମା ଇଏ ସୃଷ୍ଟି ସର୍ଜନା କରିଛନ୍ତି। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି। ଯାହାଙ୍କର ଆଜ୍ଞାରେ ଇନ୍ଦ୍ର ଚନ୍ଦ୍ର ଯେତେ ଦେବତା ରହିଛନ୍ତି ସମସ୍ତେ ଯାହାଙ୍କର ଆଜ୍ଞାଧୀନ, ସେଇ ପ୍ରଭୁଙ୍କର ଭକ୍ତ କେମିତି ବା ଭୟ କରିବେ? ହନୁମାନଜୀ ନମ୍ରତା ଛାଡ଼ୁନାହାନ୍ତି। ହନୁମାନ ଶନିଦେବଙ୍କୁ କହୁଛନ୍ତି, କିନ୍ତୁ ଶନିଦେବ କ୍ରୋଧରେ ଜର୍ଜରିତ ହେଉଛନ୍ତି। ହନୁମାନଙ୍କୁ କହୁଛନ୍ତି, ଆଜି ମୁଁ ତୁମ ରାଶିରେ ପ୍ରବେଶ କରିବି। ଆଉ ହନୁମାନ କହୁଛନ୍ତି, ହେ ଶନିଦେବ, କ୍ରୋଧିତ ହେବା ଉଚିତ ନୁହଁ, ଆପଣ କ୍ରୋଧ କରନ୍ତୁ ନାହିଁ, ଆଉ କୁଆଡ଼େ ଅନ୍ୟତ୍ର ଚାଲିଯାଆନ୍ତୁ, ଆପଣଙ୍କର ସେଠାରେ ଶକ୍ତି ଦେଖାନ୍ତୁ, ମୋତେ ଭଗବାନ ରାମଙ୍କୁ ଧ୍ୟାନ କରିବାକୁ ଦିଅନ୍ତୁ, ଭଜନ କରିବାକୁ ଦିଅନ୍ତୁ, ମୁଁ ତ ଭଜନ କରୁଛି। ହନୁମାନ ଧ୍ୟାନ କରିବା ପାଇଁ ଯେତେବେଳେ ଆଖି ବନ୍ଦ କରିଛନ୍ତି, ସେ ଆଖି ବନ୍ଦ କରିବା ମାତ୍ରେ ଶନିଦେବ କ'ଣ କଲେ, ଆଗକୁ ଯାଇକରି ହନୁମାନଙ୍କର ବାହୁକୁ ଧରିକିରି ତାଙ୍କ ଆଡ଼କୁ ଯେତେବେଳେ ଟାଣିବାକୁ ଲାଗିଛନ୍ତି, ହନୁମାନଜୀ ଅନୁଭବ କଲେ, ହନୁମାନ ମହାରାଜ ଅନୁଭବ କଲେ ଯେପରି ଜ୍ୱଳନ୍ତ କୋଇଲା ଉପରେ କେହି ଜଣେ ତାଙ୍କ ହାତ ରଖିଦେଇଛନ୍ତି। ଗୋଟିଏ ଝଟକାର ସେ ଶନିଦେବଙ୍କର କବଳରୁ ତାଙ୍କ ବାହୁକୁ ମୁକ୍ତ କଲେ ହନୁମାନଜୀ। ହନୁମାନଙ୍କ ସହିତ କିଏ ଲଢ଼ିବ? ଅତୁଲିତ ବଲଧାମଂ। ହନୁମାନଙ୍କର ଏତେ ବଳ, ଯେତେବେଳେ ଲଙ୍କାକୁ ଯାଉଛନ୍ତି ହନୁମାନ, ଦେଖନ୍ତୁ ଏଇଠି ପ୍ରଭୁଙ୍କର ଏ ବଡ଼ ଠାକୁରଙ୍କର ଚକା ବଇଠି ଆସନ ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ ଉପରେ, ତିନି ଗୋଟି ପିଣ୍ଡି ଆପଣ ଦେଖୁଛନ୍ତି, କଳା ମୁଗୁନି ପ୍ରସ୍ତରର ଏଇ ପିଣ୍ଡି। ଏଇ ପିଣ୍ଡି ଉପରେ ମହାପ୍ରଭୁ ଆସିକିରି ବିରାଜମାନ କରନ୍ତି। ସେଥିପାଇଁ ଭାବର ସହିତ ଯାଇକିରି ଭକ୍ତ ଆଗ ପ୍ରଣାମ କରିଦିଅନ୍ତି କି ମଥା ଲଗେଇ ଦିଅନ୍ତି, ମୁଣ୍ଡ ପିଟି ଦିଅନ୍ତି ଭାବର ସହିତ। ତେଣୁ ହନୁମାନଙ୍କ ସହିତ କିଏ ଲଢ଼ିବ? ହନୁମାନ ହେଉଛନ୍ତି ଏତେ ବଳ ପରାକ୍ରମ ହନୁମାନଙ୍କର, ଯେତେବେଳେ ଲଙ୍କାକୁ ଯାଉଛନ୍ତି ଗୋଟେ ପର୍ବତ ଉପରେ ପାଦ ରଖିଦେଲେ ଯେ ସେ ପର୍ବତଟା ପାତାଳକୁ ଚାଲିଗଲା। ସିନ୍ଧୁ ତୀର ଏକ ଭୂଧର ସୁନ୍ଦର କୌତୁକ କୁଦି ଚଢ଼େଉ ତା ଉପର। ସୁନ୍ଦରାକାଣ୍ଡରେ ଏ ପ୍ରସଙ୍ଗ ଆସେ। ହନୁମାନ ଗୋଟିଏ ପର୍ବତ ଉପରେ ଚଢ଼ିଗଲେ, ଆଉ ଯେଉଁ ପର୍ବତ ଉପରୁ ଲମ୍ଫ ପ୍ରଦାନ କଲେ, ମାନେ ଆକାଶରୁ ଉଡ଼ିବା ପାଇଁ ଡେଇଁ ପଡ଼ିଲେ ହନୁମାନଜୀ, ସେ ପର୍ବତ ପାତାଳକୁ ଚାଲିଗଲା। ଯେହିଁ ଗିରି ଚରଣ ଦେଇ ହନୁମନ୍ତା ଚଲେଉ ସୋଗା ପାତାଲ ତୁରନ୍ତ, ତୁରନ୍ତ ପାତାଳକୁ ଚାଲିଗଲା ସେ ପର୍ବତ। ବିରାଟ କାୟ ସୁନ୍ଦର ପର୍ବତ, ଯାହାଙ୍କର ପଦାଘାତରେ ପାତାଳକୁ ଚାଲି ଯାଉଛି। ଅତୁଲିତ ବଲଧାମମ, ଭଗବାନଙ୍କର ପରମ ଭକ୍ତ ଅତୁଳିତ ବଳର ଅଧିକାରୀ, ଅସୀମ ବଳ। ହନୁମାନଜୀ ମହାରାଜଙ୍କ ସହିତ ଆଜି ଶନି ଯୁଦ୍ଧ କରିବା ପାଇଁ ପ୍ରୟାସ କରୁଛନ୍ତି। ଶନି ମହାରାଜ ଯେତେବେଳେ ପାରିନାହାନ୍ତି ଶନିଦେବ, ତାପରେ ଯେତେବେଳେ ଶନି ଅନ୍ୟ ବାହୁକୁ ହନୁମାନଙ୍କର ଏକ ଭୟଙ୍କର ରୂପରେ ଧରିବାକୁ ଚାହିଁଲେ, ହନୁମାନ ଟିକେ କ୍ରୋଧିତ ହେଲେ। ଶନିଦେବଙ୍କୁ କ'ଣ କଲେ ହନୁମାନଜୀ? ଲାଞ୍ଜରେ ଗୁଡ଼େଇ ଦେଲେ। ଲାଞ୍ଜରେ ଗୁଡ଼େଇ ଦେଇଛନ୍ତି। ତାପରେ ଶନି ଶାନ୍ତ, ତଥାପି ଶନି ଶାନ୍ତ ହେଇନଥିଲେ ଏବଂ ସେ ହନୁମାନଙ୍କୁ କହିଲେ, ତୁମେ କ'ଣ ତୁମ ଶ୍ରୀରାମଙ୍କର ମଧ୍ୟ ମୋର କିଛି ନଷ୍ଟ କରିପାରିବ ନାହିଁ? ଆଜି ଶନିଦେବ କହୁଛନ୍ତି ଏ କଥା, ତୁମେ କ'ଣ, ଆରେ ତୁମେ କ'ଣ ମୋର କ'ଣ ନଷ୍ଟ କରିବ? ତୁମ ଭଗବାନ ରାମ ମଧ୍ୟ ମୋର କିଛି କରିପାରିବେ ନାହିଁ। ଶନିଦେବ ଇଏ କଥା କହୁଛନ୍ତି। ଓ ହନୁମାନ ଯେତେବେଳେ ଇଏ କଥାକୁ ଶୁଣିଛନ୍ତି, ହନୁମାନଜୀ ମହାରାଜ ମଧ୍ୟ ଲାଞ୍ଜକୁ ଗୁଡ଼େଇକିରି ଶନିଦେବଙ୍କୁ କ'ଣ କଲେ ନା ପର୍ବତ ଉପରେ ଗୋଟେ ଗଛ ଉପରେ ପିଟିବାକୁ ଲାଗିଲେ, ଘୋଷାରି ଦେଲେ। ଏହାଦ୍ୱାରା ଶନିଦେବଙ୍କର ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ ହୋଇଗଲା। ଶନିଦେବ ଯେତେବେଳେ ପରାସ୍ତ ହୋଇଛନ୍ତି ହନୁମାନଙ୍କର ସହିତ ଯୁଦ୍ଧ କରିକିରି, ଶନିଦେବ ସେଠି ସାହାଯ୍ୟ କରିବା ପାଇଁ ସବୁ ଦେବତାଙ୍କୁ ଡାକିଲେ। ଯେତେ ଦେବତା ଅଛନ୍ତି, ଶନିଦେବଙ୍କର ଯେଉଁ ମିତ୍ର ଦେବତା ଯିଏ, ଶନିଦେବ ସେ ଦେବତାମାନଙ୍କୁ ପ୍ରାର୍ଥନା କଲେ, କହିଲେ ମୋତେ ରକ୍ଷା କର ଇଏ ମର୍କଟ କବଳରୁ। କିନ୍ତୁ କେହି ଆସିଲେ ନାହିଁ ସାହାଯ୍ୟ କରିବା ପାଇଁ। କାରଣ ଯିଏ ଭଗବାନଙ୍କ ସହିତ ଦ୍ରୋହ କରେ, ଭଗବାନଙ୍କର ଭକ୍ତଙ୍କ ସହିତ ଦ୍ରୋହ କରେ, ତାକୁ କୌଣସି ଦେବତା ସହାୟ ହୁଅନ୍ତି ନାହିଁ। ଆମେ ଚେଷ୍ଟା କରିବା ଯେ ଭକ୍ତର ଆମେ ଅମଙ୍ଗଳ ଚିନ୍ତା କରିବା, ଭକ୍ତର ଅନିଷ୍ଟ ଚିନ୍ତା କରିବା, ଆମର ଅମଙ୍ଗଳ ହେବ, ଆମର କ୍ଷତି ହେବ। କୌଣସି ଦେବତା ଆସିଲେ ନାହିଁ। ଶେଷରେ ଶନିଦେବ ନିଜେ କହିଲେ, ହେ ହନୁମାନ, ମୋତେ ଆପଣ ଦୟା କରନ୍ତୁ, ହେ ବାନର ରାଜ, ମୋତେ ଦୟା କରନ୍ତୁ। ମୁଁ ମୋର ଅପମାନର ଫଳ ପାଇଲି, ମୁଁ ଦୁଃଖିତ। ଭବିଷ୍ୟତରେ ମୁଁ ଆପଣଙ୍କର ଛାଇଠାରୁ ଅନେକ ଦୂରରେ ରହିବି। ତାପରେ ହନୁମାନଜୀ କହିଲେ, ହେ ଶନିଦେବ, ଆପଣ ହେଉଛନ୍ତି ମୋର ଗୁରୁ ଭାଇ, କାରଣ ସୂର୍ଯ୍ୟ ହେଉଛନ୍ତି ମୋର ଗୁରୁଦେବ, ସୂର୍ଯ୍ୟନାରାୟଣ ହେଉଛନ୍ତି ହନୁମାନଜୀଙ୍କର ଗୁରୁ, ଆଉ ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଶନି। ରବିପୁତ୍ରಂ ଯମାଗ୍ରଜମ, ସୂର୍ଯ୍ୟଙ୍କର ପୁତ୍ର ଯମ, ଶନି ଏବଂ ଯମଙ୍କର ଭଉଣୀ ଯମୁନା, ଇ ଶନିଙ୍କର ଭଉଣୀ। ଯମୁନା ହେଉଛନ୍ତି ଶନିଙ୍କର ଭଗିନୀ, ଭଉଣୀ। ତେଣୁ ଅନେକ ପୌରାଣିକ ଉପାଖ୍ୟାନ ରହିଛି। ତେଣୁ ଯେତେବେଳେ ହନୁମାନଙ୍କୁ ଏ କଥା କହିଛନ୍ତି ଶନିଦେବ ଯେ ମୁଁ ଆପଣଙ୍କ ଠାରୁ ଅନେକ ଦୂରରେ ରହିବି, ଆପଣଙ୍କ ଛାଇଠାରୁ ଅନେକ ଦୂରରେ ରହିବି, ସେ ସମୟରେ ହନୁମାନ କହୁଛନ୍ତି, ହେ ଶନିଦେବ, କେବଳ ମୋ ଛାଇଠାରୁ ଦୂରରେ ନୁହଁ, କେବଳ ମୋ ଛାଇଠାରୁ ନୁହଁ, ତୁମେ ମୋର ଭକ୍ତମାନଙ୍କର ଛାଇଠାରୁ ମଧ୍ୟ ଅନେକ ଦୂରରେ ରହିବ। ଯେଉଁ ଭକ୍ତ ମୋର ଆରାଧନା କରୁଥିବ, ମୋର ଉପାସନା କରୁଥିବ, ତୁମେ ତାର ମଧ୍ୟ କୌଣସି କ୍ଷତି କରିବ ନାହିଁ। ତେଣୁ ହନୁମାନଙ୍କର ଉପାସନା କରାଯାଇଥାଏ ଶନିବାରରେ, ମଙ୍ଗଳବାରରେ। ଆଉ ଶନିବାର ମଙ୍ଗଳବାର ହନୁମାନ ମନ୍ଦିର ଭିଡ଼, ଶନିଙ୍କର ମନ୍ଦିର ମଧ୍ୟ ଭିଡ଼, କାରଣ ଶନି ହେଉଛନ୍ତି ନ୍ୟାୟର ଦେବତା। ଏବଂ ଶନି କୁହାଯାଏ ଯେତେବେଳେ ଶନି କୋପ କରନ୍ତି, କାରଣ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି ନ୍ୟାୟର ଦେବତା, ସୂର୍ଯ୍ୟଙ୍କର ପୁତ୍ର, ଏବଂ ଶନିଙ୍କୁ କର୍ମର ଫଳଦାତା ରୂପରେ ଅଭିହିତ କରାଯାଇଛି। ଏବଂ ତାଙ୍କର ପୂଜା କରିବା ଦ୍ୱାରା ଜୀବନରେ ସାରା ଯେତେ ଦେଖିବେ ଜୀବନର ବାଧା ଆସୁଛି ଅନେକ କାର୍ଯ୍ୟରେ, କଷ୍ଟ ଆମକୁ ମିଳୁଛି ଅନେକ କାର୍ଯ୍ୟରେ, ଏସବୁ ଶନିଙ୍କର ବକ୍ର ଦୃଷ୍ଟି। ଆଉ ମହାପ୍ରଭୁଙ୍କର ଯିଏ ଚରଣରେ ଶରଣ ନେଇଛି, ଯେହେତୁ ଶନି କେବଳ ନୁହନ୍ତି, ନବଗ୍ରହ ମହାପ୍ରଭୁଙ୍କର ଭିତରେ ଅଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଧରିଛନ୍ତି। ଯେଉଁ କଳା ଶ୍ରୀମୁଖ ଆପଣ ଦର୍ଶନ କରୁଛନ୍ତି, ଇଏ କୃଷ୍ଣ ବର୍ଣ୍ଣ ହେଉଛନ୍ତି ଶନି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଇଏ କଳା ରଙ୍ଗ ହେଉଛନ୍ତି ଶନି। ସମସ୍ତେ ଆଶ୍ରୟ ନେଇଛନ୍ତି ପ୍ରଭୁଙ୍କ ଠାରେ। ତେଣୁ ମହାପ୍ରଭୁ ଇଏ ବାର୍ତ୍ତା ଦିଅନ୍ତି ଯେ ମୋ ଚରଣରେ ଯିଏ ଶରଣ ନେଇଯାଏ ସେ ଆଉ କେଉଁ ଗ୍ରହ ଫାନ୍ଦରେ ପଡ଼େ ନାହିଁ। ସେ ଶନି ହୁଅନ୍ତୁ, ରାହୁ ହୁଅନ୍ତୁ, କେତୁ ହୁଅନ୍ତୁ, ଯେକୌଣସି ଗ୍ରହ ହୁଅନ୍ତୁ ନା କାହିଁକି, ମହାପ୍ରଭୁଙ୍କର ଯିଏ ଭକ୍ତ ସେ ଆଉ କେଉଁ ଗ୍ରହ ଫାନ୍ଦରେ ପଡ଼େ ନାହିଁ।
ସେ କେବଳ ମହାପ୍ରଭୁଙ୍କର ଚରଣରେ ଶରଣ ନେଇଥାଏ। ସେ ଭକ୍ତ କେବଳ ପ୍ରଭୁଙ୍କର ଆଶ୍ରୟ ନେଇଥାନ୍ତି। ଏବଂ ଶନି ନିଜେ ମଧ୍ୟ, ଶନିଙ୍କୁ ମଧ୍ୟ କୁହାଯାଏ ଯେ ଶନିଦେବ ହେଉଛନ୍ତି, କେତେକ ପୌରାଣିକ ଗ୍ରନ୍ଥମାନଙ୍କରେ କୁହାଯାଇଛି ଯେ ଶନି ହେଉଛନ୍ତି କୃଷ୍ଣଙ୍କର ଅବତାର, କାରଣ ଶନିଙ୍କର ବର୍ଣ୍ଣ ହେଉଛି କଳା। ଏବଂ ଶନି କ'ଣ କରନ୍ତି? କର୍ମଫଳ ପ୍ରଦାନ କରନ୍ତି। ଶନି ହେଉଛନ୍ତି ଦଣ୍ଡାଧିକାରୀ। କର୍ମଫଳ ଅନୁସାରେ ଶନିଦେବ ଫଳ ଦେଇଥାନ୍ତି। ଯିଏ ଭଲ କର୍ମ କରେ ତାକୁ ଭଲ ଫଳ ପ୍ରଦାନ କରନ୍ତି, ଖରାପ କର୍ମର ଫଳସ୍ୱରୂପ ଖରାପ ଫଳ ପ୍ରଦାନ କରିଥାନ୍ତି ଶନିଦେବ। ନ୍ୟାୟର ଦେବତା ଅଟନ୍ତି ଶନିଦେବ। ଏବଂ ଶନିଦେବଙ୍କର ଅନେକ ନାମ ମଧ୍ୟ ରହିଛି। ଯମାଗ୍ରଜ, କାରଣ ଯମଙ୍କର ଅଗ୍ରଜ ଯିଏ ଯମାଗ୍ରଜ, ଛାୟାତ୍ମଜ, ନୀଲକାୟ, କ୍ରୂର, କୁଶାଙ୍ଗ, କପିଳାକ୍ଷ, ଅକେଶୁବନ, ଅସୀତ ସୌରୀ। ତେଣୁ ଅନେକ ନାମ ଶନିଙ୍କର ରହିଛି। ଆଉ ଯମଙ୍କର ବଡ଼ ଭାଇ ହେଉଛନ୍ତି ଶନିଦେବ। ତେଣୁ ଆଜି ଶନିବାରରେ ବିଭିନ୍ନ ଘରମାନଙ୍କରେ ଦେଖିବେ ଶନି ମେଳା ଆୟୋଜନ କରାଯାଇଥାଏ। କାହିଁକି? ଶନିଦେବଙ୍କର ପ୍ରସନ୍ନ ନିମନ୍ତେ, ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନି ମେଳାର ଆୟୋଜନ କରାଯାଇଥାଏ ଘରେ ଘରେ, ପୁରପଲ୍ଲୀରେ। ଆମର ଓଡ଼ିଶାରେ ଗୋଟେ ପରମ୍ପରା ଶନି ମେଳା। ଏବଂ ଶନି ମେଳାରେ ବିଶେଷ କରି ଯେପରି ଆମର ସତ୍ୟନାରାୟଣ ପାଲା ପୂଜା, ତ୍ରିନାଥ ମେଳା, ଏସବୁ ପୂଜା ରହିଛି। ସ୍ୱତନ୍ତ୍ର ଭାବରେ ଶନି ମେଳାରେ ମୁଖ୍ୟ ଆରାଧ୍ୟ ଦେବତା ହେଉଛନ୍ତି ଶନି। ଏବଂ ଶନି ମେଳାରେ ଲୁହା କଣ୍ଟା ବ୍ୟବହାର କରାଯାଏ। ଆହୁରି ଅନେକ କଥା ରହିଛି। ତେଣୁ ଶନିଦେବଙ୍କୁ ହନୁମାନଜୀ କହିଛନ୍ତି, ଯେଉଁ ଭକ୍ତ ମୋର, ଯେଉଁ ଭକ୍ତମାନେ ଯେଉଁମାନେ ହନୁମାନ ଚାଳିଶା ପାଠ କରନ୍ତି, ସେମାନେ କେତେବେଳେ ଶନିଙ୍କର ବକ୍ର ଦୃଷ୍ଟି ତାଙ୍କ ଉପରେ ପଡ଼ିନଥାଏ। ଶନିଙ୍କର ବକ୍ର ଦୃଷ୍ଟି କେତେବେଳେ ପ୍ରସନ୍ନ ହେଇକରି ଶନିଦେବ ଥାନ୍ତି ତାଙ୍କ ଉପରେ। ତେଣୁ ଏ ମହିମା ଶନିବାରରେ ଶନିମେଳା କରାଯାଇଥାଏ, ଶନିମେଳାର ଆୟୋଜନ କରାଯାଇଥାଏ। ତେଣୁ ଏ ବିଧାନ ରହିଛି। ଏହିପରି ଭାବରେ ଶନିଦେବଙ୍କର ଆରାଧନା କରାଯାଇଥାଏ ଶନି ମେଳା ମାଧ୍ୟମରେ। ଏବଂ ସ୍ୱତନ୍ତ୍ର ପୁସ୍ତକ ମଧ୍ୟ ରହିଛି ଶନି ମେଳାର। ଶନି ମେଳାରେ ସ୍ୱତନ୍ତ୍ର ପୁସ୍ତକ ରହିଛି, ସେ ପୁସ୍ତକକୁ ପାଠ କରାଯାଇଥାଏ, ଶନିଙ୍କର ଚରିତ୍ର ପାଠ କରାଯାଇଥାଏ ଏବଂ ଶନି ମେଳା ଏଥିପାଇଁ କରାଯାଇଥାଏ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ। ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଆଉ ଗୋଟିଏ ପଟେ ମହାପ୍ରଭୁଙ୍କର ବଡ଼ ଦେଉଳର ଶୀର୍ଷ ଦେଶକୁ ଦର୍ଶନ କରୁଛେ। ପୂର୍ବ ଜନ୍ମ, ଇହ ଜନ୍ମ ଏବଂ ଆଗାମୀ ଜନ୍ମ କ'ଣ ହେବ ଆମେ ଜାଣିନେ। ହେ ମହାପ୍ରଭୁ, ଆମେ କିଛି ଜାଣିନୁ। ଆମେ ଜାଣିଛୁ ଆପଣଙ୍କର ଚରଣରେ ଯିଏ ଶରଣ ନେଇଯାଏ ତାର ଉଦ୍ଧାର ହେଇଯାଏ, ତାର ମଙ୍ଗଳ ହେଇଯାଏ। ଆପଣ ବିରାଜମାନ କରିଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଭାବ ବିନୋଦିଆ ଭାବର ଠାକୁର ମୁଛାର ପତିତ ଜନ, ନାହିଁ ଭକ୍ତି ଭାବ ନା ମହତ କର୍ମ ପାମର ଅଭାଗାହୀନ। କିନ୍ତୁ ହେ ମହାପ୍ରଭୁ, ଆପଣଙ୍କ ଠାରୁ ଦୟାଳୁ ଏ ଜଗତରେ କେହି ନାହାନ୍ତି। ତୋଠାରୁ ଦୟାଳୁ ଅଛି କେ ସଂସାରେ, ମୋଠାରୁ କେ ଦିନହୀନ। ଭକ୍ତ କୁହନ୍ତି, ମହାପ୍ରଭୁ ଆପଣଙ୍କ ଠାରୁ ଦୟାଳୁ କେହି ନାହାନ୍ତି, ଆଉ ମୋ ଠାରୁ ଦିନ ମଧ୍ୟ କେହି ନାହାନ୍ତି, ଇଏ କଥା କହିଛନ୍ତି। ତେଣୁ ମହାପ୍ରଭୁ ଏଇ କଥାକୁ ବିଚାର କରି ଆପଣ ଦୟା କରିବେ। ଏହାକୁ ବିଚାର ପ୍ରଭୁ ଚକ୍ରଧାରୀ ପାଦେ ଦିଅ ମୋତେ ସ୍ଥାନ। ସେଇ ପାଦରେ ଟିକେ ସ୍ଥାନ ପାଇବା ପାଇଁ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼। ମହାପ୍ରଭୁଙ୍କୁ ଦେଖିବୁ, କାଳିଆ ସାଆନ୍ତଙ୍କୁ ଦେଖିବୁ, ଯିଏ ହେଉଛନ୍ତି। କାରଣ ଭକ୍ତ କୁହନ୍ତି ଆଉ ଆମେ କିଛି ଜାଣିନୁ ମହାପ୍ରଭୁ, ଜାଣି ନାହିଁ ମୁଁ ଯେ ଶୁଣିଛି କାନରେ, ରଥେ ଦର୍ଶନ କଲେ ସବୁ ବନ୍ଧନରୁ ମୁକ୍ତି ଲଭିଯିବ, ବୈକୁଣ୍ଠ ଲଭଇ ଭଲେ। ଅଭାବ ମନରେ ଧାଇଁଲା ମୋ ପାଦ ପୁଣ୍ୟ ନୀଳାଚଳ ଧାମ। ଏଠି ଦେଖନ୍ତୁ ମହାପ୍ରଭୁଙ୍କର ଇଏ ହୃଦ ପଦକ, ଇଏ ପୁଷ୍ପ ଅଳଙ୍କାର, ଏହାକୁ ହୃଦ ପଦକ ବୋଲି କୁହାଯାଏ। ଏବଂ ଇଏ ଯେଉଁଭଳି ଭାବରେ ପୁଷ୍ପରେ ତୁଳସୀରେ ଇଏ କାରୁକାର୍ଯ୍ୟ କରାଯାଇଛି, ଦେଖୁନାହାନ୍ତି, ଏଠି ମଧ୍ୟ ମହାପ୍ରଭୁ କେତେ ପୁଷ୍ପ ଅଳଙ୍କାର, ନାସିକା ପ୍ରଦେଶରେ ନାକ ଚଣା, ଏ ଫୁଲରେ ଏପରି ଭାବରେ କାରୁକାର୍ଯ୍ୟ କରାଯାଏ ଏଠି, ଆଉ ଆପଣ ଅନ୍ୟତ୍ର କେଉଁଠି ଦେଖିବେ ନାହିଁ। ମହାପ୍ରଭୁ ଶୟନ କଲାବେଳେ ବଡ଼ସିଂହାର ବେଶ, ମହାପ୍ରଭୁ ଅନେକ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଆପଣ ଯେଉଁ ପୁଷ୍ପ ଅଳଙ୍କାରକୁ ଦେଖୁଥିଲେ ତାକୁ ହୃଦ ପଦକ ବୋଲି କୁହାଯାଏ। ମହାପ୍ରଭୁ ହୃଦୟରେ ଧାରଣ କରନ୍ତି ଶୋଭା ବଡ଼ ସିଂହାର ବେଶରେ କାଳିଆ ସାଆନ୍ତ। ତେଣୁ ଭକ୍ତ ଆଜି ଆସିଛନ୍ତି ପୁଣ୍ୟ ନୀଳାଚଳ ଧାମକୁ। ଅଭାବ ମନରେ ଧାଇଁଲା ମୋ ପାଦ ପୁଣ୍ୟ ନୀଳାଚଳ ଧାମ। ପୁଣ୍ୟ ନୀଳାଚଳ ଧାମକୁ ଆଜି ଭକ୍ତ ଆସିଛନ୍ତି କ'ଣ ପାଇଁ? କାରଣ ସେ ଚକା ଚକା ଆଖିକୁ ଦର୍ଶନ କରିବା ପାଇଁ। ସେ ଚକା ଆଖିକୁ ମନ ଲୋଭାବେଶ। ଦେଖନ୍ତୁ, ଯେଉଁ ହୃଦ ପଦକ କଥା ଆମେ କହୁଥିଲୁ, ସେ ହୃଦ ପଦକକୁ ଧରିକିରି ଭକ୍ତ କେତେ ଆନନ୍ଦିତ। ଆଜି ଆମେ ଟିକେ ଧରିକିରି ଫଟୋ ଉଠେଇବୁ, କାରଣ ଇଏ ଅତ୍ୟନ୍ତ ଓଜନ ମଧ୍ୟ ହୋଇଥାଏ, କାରଣ ଅନେକ ପୁଷ୍ପ ସମାହାରରେ ଏହିପରି ଅଳଙ୍କାରଟିଏ ପ୍ରସ୍ତୁତ ହୋଇଥାଏ ଏବଂ ଅନେକ ସମୟ ମଧ୍ୟ ଲାଗିଥାଏ ଏହାକୁ ପ୍ରସ୍ତୁତ କରିବା ପାଇଁ। ଇଏ ହୃଦ ପଦକ ମହାପ୍ରଭୁଙ୍କର। ଅନେକ ଭକ୍ତମାନେ ଆଜି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଚକା ଚକା ଆଖିଙ୍କୁ ଦର୍ଶନ କରିବା ପାଇଁ। ଆଉ ଚକା ଆଖିକୁ ଯେତେବେଳେ ଭକ୍ତ ଦର୍ଶନ କରିଦିଅନ୍ତି, ମହାପ୍ରଭୁଙ୍କୁ କୁହନ୍ତି, ହେ ମହାପ୍ରଭୁ, ସେ ଚକା ଆଖିକୁ ମନ ଲୋଭାବେଶ, ମନ କଲା ମୋର ଚୋରି, ହୃଦୟରୁ ମୋର କମ୍ପନ ଉଠିଲା, ଉଦ୍ଧରିଲି ଦଇତାରି। ତେଣୁ ମହାପ୍ରଭୁଙ୍କୁ ଦେଖନ୍ତୁ, ଏଠି ମଧ୍ୟ କିପରି ଭାବରେ ଜଣେ ଭକ୍ତ ପ୍ରଣାମ କରୁଛନ୍ତି। କିଏ କେଉଁ ଭାବରେ ଆସନ୍ତି ମହାପ୍ରଭୁଙ୍କୁ କେବଳ ପ୍ରଣାମ। ପ୍ରଭୁ, ଆପଣ ହେଉଛନ୍ତି ସର୍ବସ୍ୱ, ଆପଣଙ୍କୁ ପାଇ ଆମେ ସବୁ ପାଇଯାଇଛୁ। ଆପଣଙ୍କୁ ଦେଖିଦେଲା ପରେ ଆମେ ସବୁ ଦେଖୁଛୁ ପ୍ରଭୁ, ଆପଣଙ୍କ ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କ ଭିତରେ ଆମେ ଦର୍ଶନ କରୁଛୁ। ଜଗତକୁ ତ ଆମେ ଦେଖିପାରିବୁ ନାହୁଁ, କାରଣ ଜଗତ ଭିତରେ ଆମେ କ୍ଷୁଦ୍ର ଜୀବଟିଏ, ମନୁଷ୍ୟ ପ୍ରଭୁ। କିନ୍ତୁ ହେ ମହାପ୍ରଭୁ, ଆପଣଙ୍କ ଦର୍ଶନ କରିଦେଲେ ଏ ଜୀବ ଜଗତର ଦର୍ଶନ ପାଏ, କାହିଁକି ନା ଆପଣ ହେଉଛନ୍ତି ଜଗତନାଥ। ଆପଣଙ୍କୁ ଜାଣିଗଲା ପରେ ସବୁ ଜାଣିଯାଏ, ଆଉ କିଛି ବାକି ରହେ ନାହିଁ ପ୍ରଭୁ ଜାଣିବା। ଆପଣ ହେଉଛନ୍ତି ସଂସାରରେ ସାର। ତେଣୁ ଭକ୍ତ ହୃଦୟ ଆଜି କହୁଛି, ହୃଦୟରୁ ମୋର କମ୍ପନ ଉଠିଲା, ଉଦ୍ଧରିଲି ଦଇତାରି। ଇଏ ସାଧାରଣ କ୍ଷେତ୍ର ନୁହଁ ମହାପ୍ରଭୁଙ୍କର, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ମନେ ବିଚାରିଲି ଶ୍ରୀକ୍ଷେତ୍ର ବୈକୁଣ୍ଠ ନୁହଁ କେବେ ଅଲଗା। ମହାପ୍ରଭୁ, ଇଏ ଜନ୍ମରେ ସିନା ମୋତେ ପାଦ ଦେଇନାହାନ୍ତି, ଯଦ୍ୟପି ଦେଇଛନ୍ତି, ମୋତେ ଯେପରି ଦେଇଛନ୍ତି ମୁଁ ସେପରି ଆପଣଙ୍କ ପାଖକୁ ଚାଲିକିରି ଆସିଛି। ହେ ମହାପ୍ରଭୁ, ଭକ୍ତକୁ ଭକ୍ତ ପାଇଁ ଦେଖନ୍ତୁ ମହାପ୍ରଭୁଙ୍କର ବିଚିତ୍ର ସୃଷ୍ଟିରେ ବିଚିତ୍ର ଲୀଳା ପ୍ରଭୁଙ୍କର। ତେଣୁ ଇଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ବୈକୁଣ୍ଠ ଠାରୁ କେତେବେଳେ ଅଲଗା ନୁହଁ। ମନେ ବିଚାରିଲେ ଶ୍ରୀକ୍ଷେତ୍ର ବୈକୁଣ୍ଠ ନୁହଁ ହିଁ କେବେ ଅଲଗା। ସେ ବୈକୁଣ୍ଠରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଆଉ ଇଏ ମର୍ତ୍ତ୍ୟ ବୈକୁଣ୍ଠରେ ଯହିଁ ବିରାଜିତ ପରମ ବ୍ରହ୍ମ ସ୍ୱୟଂ, ତହିଁଟି ବୈକୁଣ୍ଠ ଜାଗା। ଏତିକି ମାଗୁଛି କରେ ଚକ୍ରପାଣି, ଶ୍ରୀକ୍ଷେତ୍ରେ ହୋଇ ଜନମ। ହେ ମହାପ୍ରଭୁ, ଇଏ ଭକ୍ତ ଏଠିକି ଯେତେ ଭକ୍ତ ଆସନ୍ତି ପ୍ରଭୁଙ୍କୁ କ୍ଷେତ୍ରବାସ ମାଗନ୍ତି। କ୍ଷେତ୍ରରେ ମୋତେ ଟିକେ ବାସ ଦିଅ ସାଆନ୍ତ, କାଳିଆ ସାଆନ୍ତ, ଆପଣଙ୍କର କ୍ଷେତ୍ରରେ ଟିକେ ବାସ ମିଳୁ। ନହେଲେ ପ୍ରଭୁ ଯଦି ଆଉ ଜନ୍ମ ଦେବେ ମୋତେ ଆପଣଙ୍କର ଏଇ ଶ୍ରୀକ୍ଷେତ୍ରରେ ଜନ୍ମ ମିଳୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜନ୍ମ ମିଳୁ, ଆପଣଙ୍କର ନୀଳଚକ୍ର ଦର୍ଶନ ପ୍ରତ୍ୟେକ ଦିନ ଆମକୁ ପ୍ରାପ୍ତ ହଉ। ଏତିକି ମାଗୁଣି କରେ ଚକ୍ରପାଣି, ଶ୍ରୀକ୍ଷେତ୍ରେ ହୋଇ ଜନମ। ରାଜା ନ ହୋଇ ମୁଁ ଚଣ୍ଡାଳ ସାଜିବି, ଝାଡ଼ୁ ମାରିବି ତୋ ଧାମ। ଭକ୍ତ କୁହନ୍ତି, ମହାପ୍ରଭୁ ଏଠି ଗୋଟେ ଚଣ୍ଡାଳ ଟିକେ କରିକିରି ମୋତେ ଜନ୍ମ ଦିଅନ୍ତେନି।
ବଡ଼ଦାଣ୍ଡ ଆପଣଙ୍କର ଓଳେଇବି। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ଭିକ୍ଷୁକଟିଏ, ଭିକାରୀଟିଏ ମଧ୍ୟ ଯେତେବେଳେ ବଡ଼ଦାଣ୍ଡରେ ଭିକ୍ଷା କରୁଥାଏ, ଆଉ ସ୍ୱର୍ଗଲୋକରେ ଦେବରାଜ ଇନ୍ଦ୍ର ଦେଖନ୍ତି ସେ ଭିକାରୀକୁ, ଦେବରାଜ ଇନ୍ଦ୍ର ନିଜର ଇନ୍ଦ୍ରପଦକୁ ତୁଚ୍ଛ ବୋଲି ମନେ କରନ୍ତି, ଧିକ୍ ମୋ ଇନ୍ଦ୍ରପଦକୁ। ଦେବତାମାନେ କୁହନ୍ତି, ହେ ଦେବରାଜ, ଆପଣ ଆପଣଙ୍କର ଇନ୍ଦ୍ରପଣିଆକୁ, ଇନ୍ଦ୍ର ପଦକୁ ଧିକ କାହିଁ ମନେ କରୁଛନ୍ତି, ତୁଚ୍ଛ ବୋଲି ମନେ କରୁଛନ୍ତି? ନାରେ, ଇନ୍ଦ୍ରପଦ ତୁଚ୍ଛ ମନେ କରୁଛି ଏଥିପାଇଁ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଭିକାରୀଟିର ଯେତିକି ଭାଗ୍ୟ, ମୋର ସେତିକି ଭାଗ୍ୟ ନାହିଁ। ନା କାହିଁକି? ନା ମୁଁ ହେଇପାରେ ଇନ୍ଦ୍ର ହେଇପାରେ, ମୁଁ ଦେବରାଜ, ସ୍ୱର୍ଗର ରାଜାଧିରାଜ ହେଇପାରେ, କିନ୍ତୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଧୂଳିଟିଏ, ସିଏ ମଧ୍ୟ ପରବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଛି, କାଳିଆ ସାନ୍ତଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଛି। ଦେବରାଜ ଇନ୍ଦ୍ର ନିଜ ପଦକୁ ତୁଚ୍ଛ ବୋଲି ମନେ କରନ୍ତି, ଧିକ୍ ମୋ ଇନ୍ଦ୍ର ପଦକୁ। ମୋ ଇନ୍ଦ୍ରପଦ ଯୋଉଠି ଏଠି କୈବଲ୍ୟ ନୀତି ଭୁଞ୍ଜୁଛନ୍ତି, ଏଠି ନିତ୍ୟ କୈବଲ୍ୟ ଭୁଞ୍ଜୁଛନ୍ତି ଜୀବମାନେ, ୟାଠାରୁ ବଡ଼ ଆଉ କ'ଣ କିଛି ଥାଇପାରେ? ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ। ଲୋକଂ ବୈକୁଣ୍ଠ ନାମ, ଲୋକଂ ବୈକୁଣ୍ଠ ନାମାନଂ ଦିବ୍ୟଂ ଷାଡ଼ଗୁଣ୍ୟ ସଂଯୁକ୍ତଂ ଅବୈଷ୍ଣବାନଂ ଅପ୍ରାପ୍ୟಂ ଗୁଣତ୍ର ବିବର୍ଜିତಂ କ୍ଷେତ୍ରಂ ନୀଳାଚଳଂ ପୁଣ୍ୟಂ ଦାରୁ ବ୍ରହ୍ମସ୍ୱରୂପିଣಂ ଯସ୍ମିନ୍ କ୍ଷେତ୍ରେ ତ୍ୟଜନ ଦେହଂ ନରୋ ବୈକୁଣ୍ଠମାପ୍ନୁୟାତ। ଏଠି ଜୀବମାନଙ୍କର କିଛି ଚିନ୍ତା ନଥାଏ। କାହିଁକି ନା ପରମ ପାବନ କାଶୀରେ, କାଶୀ କ୍ଷେତ୍ରରେ କାଶୀ ମୁକତି ଅତି ହିଁ ଉପଦେଶୁ, କାଶୀରେ ଯେଉଁ ଜୀବମାନଙ୍କର ମୃତ୍ୟୁ ହୁଏ, ଭଗବାନ ଶଙ୍କର ତା କାନରେ ରାମ ନାମ ଉଚ୍ଚାରଣ କରିଦିଅନ୍ତି, ତେଣୁ ସେଠି ମଧ୍ୟ ମୁକ୍ତି ପ୍ରାପ୍ତ ହୁଏ। କିନ୍ତୁ ଏଠି ଜୀବମାତ୍ରେ ମୁକ୍ତି। ଏଠି ଆକାଶରେ ପକ୍ଷୀଟିଏ ଯଦି ଦେହ ତ୍ୟାଗ କରେ, ସିଏ ବୈକୁଣ୍ଠକୁ ଯିବ। ସ୍ଥଳଭାଗରେ ଯିଏ ଜୀବ ତ୍ୟାଗ କରେ, ସିଏ ବୈକୁଣ୍ଠକୁ ଯିବ। ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜଳ ଭିତରେ ଜଳଚର ଜୀବଟିଏ ଯେତେବେଳେ କିଏ ଜଳ ଭିତରେ ଦେହ ତ୍ୟାଗ କରୁଛି ନା, ଏ କ୍ଷେତ୍ରରେ ପଞ୍ଚକୋଶୀ ଭିତରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ମଧ୍ୟ ମହାପ୍ରଭୁଙ୍କର ବୈକୁଣ୍ଠ ଲୋକକୁ ପ୍ରାପ୍ତ ହୁଏ। ଏତେ ମହିମା ଏ କ୍ଷେତ୍ରର। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ସେଥିପାଇଁ ଭକ୍ତ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାଳିଆ ସାନ୍ତଙ୍କର ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକିରି କୁହନ୍ତି, ହେ ମହାପ୍ରଭୁ, ଆମକୁ କ୍ଷେତ୍ରରେ ବାସ ମିଳୁ, କ୍ଷେତ୍ରରେ ବାସ ମିଳୁ। କହେ ସାଲବେଗ କହୁଛନ୍ତି, ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ ସେ ଯେ ଦୟା ସାଗର। ତେଣୁ ମହାପ୍ରଭୁଙ୍କର ଶରଣକୁ ଆସିଛନ୍ତି ଭକ୍ତମାନେ ଆଜି। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି। ଯେଉଁ ପ୍ରଭୁଙ୍କର ଚରଣରେ ଶରଣ ନେଇଗଲେ, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା, ଯେଉଁ ଶନିଙ୍କୁ ଭୟ କରନ୍ତି ସମସ୍ତେ, ଯିଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଭକ୍ତ, କୌଣସି ଗ୍ରହ କେତେବେଳେ କୁଫଳ ପ୍ରଦାନ କରିବେ ନାହିଁ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ଭକ୍ତ ତ ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ଆପଣ କେବଳ ଆପଣଙ୍କର ଅଭୟ ଚରଣରେ ଆମକୁ ଅଚଳାଚଳ ଭକ୍ତି ଦିଅନ୍ତୁ, ତେଣିକି ଆମେ ଆମ ପ୍ରାରବ୍ଧକୁ ଭୋଗ କରୁଛୁ, ଭୋଗ କରିବୁ ପ୍ରଭୁ, ଯାହା ଆମେ ଅର୍ଜିଛୁ ତାକୁ ତ ଭୋଗିବୁ ନା, ଆଉ କିଏ ଭୋଗିବ ପ୍ରଭୁ? କଲା କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ଯୋ ଯଶ କରଇ ସୋ ତସ ଫଲୁ ଚାଖା। ଯିଏ ଯେପରି କରେ ସେହିପରି ଫଳ ଚାଖିବାକୁ ପଡ଼େ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆନନ୍ଦ ବଜାରରେ ମଧ୍ୟ ଅନେକ ଭକ୍ତମାନଙ୍କର ଭିଡ଼। ଆଉ ଭକ୍ତ କୁହନ୍ତି, ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମେ ରହଣି କରିବା, ଖାଇବା ଛଡ଼ା ତୁଳସୀ। କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ। ଦେଖନ୍ତୁ, ସେଇ ମହାପ୍ରଭୁଙ୍କର ଶରଣକୁ ଆସିଛନ୍ତି ଅନେକ ଭକ୍ତ। ଆଉ କ୍ଷେତ୍ରରେ ଯେତିକି ସମୟ ଭକ୍ତ ବାସ କରନ୍ତି, ସେପଟେ ଚିତ୍ରଗୁପ୍ତ ଯମରାଜ ଚିତ୍ରଗୁପ୍ତଙ୍କୁ ଡାକନ୍ତି, ହେ ଚିତ୍ରଗୁପ୍ତ ଆସ, ଏ ଅମୁକ ଲୋକର ପାଞ୍ଜିଟିକୁ ଚିରିକିରି ଫୋପାଡ଼ି ଦିଅ। ଚିତ୍ରଗୁପ୍ତ କୁହନ୍ତି, ହଜୁର କ'ଣ ପାଇଁ, ମହାରାଜ କ'ଣ ପାଇଁ? ନା ସେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଗଲାଣି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କର, ଆଉ ମୋର ତ ସେ କ୍ଷେତ୍ରରେ ଅଧିକାର ନାହିଁ, କ'ଣ ସେ ଲୋକକୁ ଜୀବକୁ ଦଣ୍ଡ ଦେବା ଆମେ? ଏ କ୍ଷେତ୍ରକୁ ଯିଏ ପଳେଇ ଆସେ, ମହାପ୍ରଭୁଙ୍କର ଯିଏ ଦର୍ଶନ କରିଦିଏ, ଚିତ୍ରଗୁପ୍ତ ତାର ଖାତାକୁ ପାଞ୍ଜିକାକୁ ରଖନ୍ତି ନାହିଁ, ପଞ୍ଜିକାରୁ ତା ନାଁ କାଟି ଦିଅନ୍ତି। କାରଣ ଇଏ କ୍ଷେତ୍ରର ଏତେ ମହିମା, ଏ କ୍ଷେତ୍ରର ଏତେ ମହିମା। ସେ ଯେ ଆରତ ତ୍ରାଣ କାଳ ଗଜକୁ ସିଂହ ପ୍ରୟାଣ, ସେ ଯେ ଆରତ ତ୍ରାଣ। ସେଇଥିପାଇଁ ଭକ୍ତ ମନ ଭିତରେ ଗୋଟିଏ କଥା ରଖିକିରି ଆସିଛନ୍ତି, ଚାଲ ଚାଲ ପଶିବା ଶରଣ, ସେ ଯେ ଆରତ ତ୍ରାଣ। ଯାହାଙ୍କର ଶରଣ ପଶିଲେ ଦୁଃଖ ଛାଡ଼ିକିରି ପଳାଏ, ଆଉ ଦୁଃଖ ପ୍ରାପ୍ତ ହୁଏ ନାହିଁ ଜୀବକୁ। ସେଇ ପ୍ରଭୁଙ୍କର ଚରଣରେ ଶରଣ ଯିବା। ଯାହାଙ୍କର ଶରଣ ଗଲେ ଆଉ ଦୁଃଖ ଭୋଗିବାକୁ ପଡ଼ିନଥାଏ, ଜନ୍ମ ମୃତ୍ୟୁ ଚକ୍ରକୁ ଆସିବାକୁ ପଡ଼ିନଥାଏ, ସେଇ ପ୍ରଭୁଙ୍କର ଶରଣକୁ ଯିବା। ଆଉ ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଚକା ଚକା ଆଖିକୁ ଦର୍ଶନ କରୁଛନ୍ତି, ଆନନ୍ଦିତ ହେଉଛନ୍ତି ଆପଣମାନେ ଘରେ ବସିକିରି। ଏବଂ ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି। ଆପଣମାନେ ଘରେ ରହି ଭକ୍ତମାନଙ୍କ କଣ୍ଠରୁ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅନୁଭୂତିକୁ ମଧ୍ୟ ଶ୍ରବଣ କରୁଛନ୍ତି। ଆଉ ଭକ୍ତ ଯେତେବେଳେ ତାଙ୍କର ଅନୁଭୂତିକୁ ପ୍ରକାଶ କରୁଥାନ୍ତି, ଆପଣମାନେ ଘରେ ବସିକିରି କ'ଣ ଚିନ୍ତା କରନ୍ତି ନା, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ଏପଟେ ମହାପ୍ରଭୁଙ୍କର ରୋଷଶାଳାର ସୁନ୍ଦର ଦର୍ଶନ। ଇଏ ରୋଷଶାଳା ଯେଉଁଠି ଲକ୍ଷ୍ମୀ ସାନ୍ତାଣୀ ନିତ୍ୟ ମହାପ୍ରଭୁଙ୍କ ପାଇଁ ପାକ ପ୍ରସ୍ତୁତ କରନ୍ତି, ମହାପ୍ରସାଦ ପ୍ରସ୍ତୁତ କରନ୍ତି। ଯେଉଁ ମହାପ୍ରସାଦ ମୁକ୍ତିର ସାଧନ, ମୋକ୍ଷର ସାଧନ, ବ୍ରହ୍ମାଦି ସକଳ ଦେବତାମାନଙ୍କ ପାଇଁ ଯାହା ଦୁର୍ଲଭ, ସେ ମହାପ୍ରସାଦ ଏଇଠି ପ୍ରସ୍ତୁତ ହୁଏ। ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ବିରାଟକାୟ ରୋଷଶାଳା, ଅଗ୍ନିକୋଣ, ଶ୍ରୀମନ୍ଦିରର ଅଗ୍ନିକୋଣରେ ଅବସ୍ଥିତ ଏଇ ରୋଷଶାଳା। ଏବଂ ରୋଷ ଘରେ ଯେପରି ଭାବରେ ମହାପ୍ରଭୁଙ୍କର ପ୍ରସ୍ତୁତ କରାଯାଏ ମହାପ୍ରସାଦ, ଏଠି ବ୍ୟବସ୍ଥା ବିଧି ସବୁକିଛି ସ୍ୱତନ୍ତ୍ର। ଏଠି ଅଗ୍ନିକୋଣରେ ରୋଷଶାଳା, ଐଶାନ୍ୟ କୋଣରେ ଆନନ୍ଦ ବଜାର ସ୍ନାନ ମଣ୍ଡପ, ଏବଂ କେଡ଼େ ବଡ଼ ବିରାଟ ଦେଉଳ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଭକ୍ତ କୁହନ୍ତି, ହେ ମହାପ୍ରଭୁ, ଡାକୁଛି ଡାକିବି ତୁମକୁ ପ୍ରଭୁ ହେ ପିଣ୍ଡେ ପ୍ରାଣ ଥିବା ଯାଏଁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ କରି ସାରିଛି। ଆପଣ ମୋତେ ପର ବୋଲି ଭାବନ୍ତୁ ମଣିମା, ହେ ନୀଳାଦ୍ରିଶ, ମୁଁ ଆପଣଙ୍କୁ ନିଜର କରିସାରିଛି। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ। ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ଯେବା ସେବ୍ୟ ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ଆପଣଙ୍କର ବଡ଼ପଣ ହେଉଛି ଅଗମ୍ୟ, କିନ୍ତୁ ଗର୍ଗମୁନି କିଛି କିଛି ତତ୍ତ୍ୱ ଜାଣନ୍ତି। ଆଉ ଗଣନା ଦ୍ୱାରା ଆପଣଙ୍କର ଗବି ବା ଆଦି କଥା କେଉଁ ବ୍ୟକ୍ତି ଜାଣିପାରିବ ହେ ମହାପ୍ରଭୁ? ହେ ଗୀର୍ବାଣ ଚୂଡ଼ାମଣି ଦେବଦେବ ଦେବାଧିଦେବରାଜ ମଣିମା। ଭକ୍ତ ଦେଖନ୍ତୁ, ସେ ଚକା ବୈଠିରେ ମୁଣ୍ଡ ଲଗେଇ ଦେଉଛନ୍ତି, ମଥା ଲଗେଇ ଦେଉଛନ୍ତି। କାରଣ ମଥା ଯେତେବେଳେ ୟାଙ୍କ ପାଖରେ ନଇଁଯାଏ, ସଂସାରରେ ଆଉ କେଉଁଠି ନଇଁବ ନାହିଁ। ଆଙ୍କ ଶରଣକୁ ଯିଏ ପଳେଇ ଆସେ, ଆଙ୍କର ଆଶ୍ରୟରେ ଯିଏ ରହିଥାଏ, ନୀଳାଦ୍ରିନାଥଙ୍କର, ନୀଳକନ୍ଦରବାସୀଙ୍କର, ସିଏ କେତେବେଳେ ଦୁଃଖରେ ପଡ଼ିନଥାଏ। ମହାପ୍ରଭୁ ରକ୍ଷା କରିଥାନ୍ତି। ସୁଖରେ ରଖିବ ବା ଦୁଃଖରେ ରଖିବ, ହେ ମହାପ୍ରଭୁ ଆପଣଙ୍କର ଶରଣରେ ରଖିବ, ଏତିକି ମାଗୁଣି ହେ ମହାପ୍ରଭୁ, ଆପଣ ନୀଳକନ୍ଦର ରୂପକ ଗୁହାରେ ବାସ କରିଛନ୍ତି, ଗୁପ୍ତରେ ଅଷ୍ଟଶକ୍ତି ବେଷ୍ଟିତ ଶକ୍ତି ଚକ୍ରରେ ଆପଣ ସେବା ପାଉଛନ୍ତି ହେ ମହାପ୍ରଭୁ। ଭକ୍ତମାନେ ଆସିକରି କିଏ କୋଉଠି ଟିକେ ଶରଣ ନେଇଯାଇଛନ୍ତି। ତେଣୁ ମହାପ୍ରଭୁ ତ ହେଉଛନ୍ତି ବଡ଼ ଚୋର ନା, ଆମର କ'ଣ ଚୋରି କରନ୍ତି? ଦୁଃଖ ଗୁଡ଼ିକୁ ଚୋରି କରି ନିଅନ୍ତି ମହାପ୍ରଭୁ। ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଭଞ୍ଜ କ'ଣ କହିଲେ? କହିଲେ ପ୍ରଭୁ ଆପଣଙ୍କର ଇଏ ଚୋର ଚାତୁରୀ ମଣି, ଚୋର ଚାର ଶିଖାମଣି, ତୁମ୍ଭର ଇଏ ପ୍ରକାର ଚାତୁରୀ ପଣକୁ ଜାଣିକିରି ଚଣ୍ଡୀମାନେ ଅଷ୍ଟଶକ୍ତିମାନେ ଚାରିପଟୁ ବେଢ଼ିକିରି ରହିଛନ୍ତି। ଅଷ୍ଟଚଣ୍ଡୀ ଏ ଚକ୍ରାକାର ବ୍ୟୂହ ରଚନା କରିଛନ୍ତି, ରକ୍ଷା କରିକିରି ଅଛନ୍ତି। ସ୍କନ୍ଦ ପୁରାଣ ଆଦିରେ ବର୍ଣ୍ଣିତ ହୋଇଛି ଅଷ୍ଟଶକ୍ତିଙ୍କ ବିଷୟରେ। ତେଣୁ ଚଣ୍ଡରୂପା, ବାରାହୀ, ବାସେଳୀ ସପ୍ତ, ଏହିପରି ଭାବରେ ହରଚଣ୍ଡୀ, ଅର୍ଦ୍ଧଶୋଷିଣୀ, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ତେଣୁ ଦେଖନ୍ତୁ କବିମାନେ ମହାପ୍ରଭୁଙ୍କୁ ଚୋର ବୋଲି କହିଛନ୍ତି। ବ୍ରଜେ ପ୍ରସୀଦଂ ନବନୀତ ଚୌରମ୍। ଏବଂ ଆଉ ଜଣେ କବି ମଧ୍ୟ କହିଲେ, ହେ ମହାପ୍ରଭୁ ସୁକୁମାର ସୁନ୍ଦର କ୍ଷୀର ଚୋର, ଆପଣ କ୍ଷୀର ଚୋରି କରିଛନ୍ତି। ଚିର ଚୋର, ବସ୍ତ୍ର ମଧ୍ୟ ଗୋପୀମାନଙ୍କର ବସ୍ତ୍ରକୁ ଚୋରି କରିଛନ୍ତି। ଚିତ୍ତ ଚୋର, ଗୋପୀମାନଙ୍କର ଚିତ୍ତକୁ ମଧ୍ୟ ଚୋରି କରିଛନ୍ତି। ଆଉ ମୋ ଦୁଃଖକୁ ମଧ୍ୟ ଆପଣ ଚୋରି କରନ୍ତୁ ହେ ମହାପ୍ରଭୁ। ହେ ଚୋର ଚାତୁରମଣି, ଜଗତି ଜଗତରେ ଜିମୂତ ଭେଦ କରେ ଜାଗ୍ରତ ଜୈତ୍ର ଯା ବିମଳ, ଯାହାଙ୍କର ଯଶକୁ କିଏ ବା କହିପାରିବ, କୀର୍ତ୍ତିକୁ ଯିଏ ବା କହିପାରି, କିଏ ବା କହିପାରିବ। ଆଉ ଭକ୍ତ ଆସି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରୁଛନ୍ତି। କେହି କେହି ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଯେଉଁମାନେ ସାଥିରେ ଆସିଛନ୍ତି, ସେମାନେ ଦର୍ଶନ କରିବା ପାଇଁ ଯାଆନ୍ତି, ଆଉ ଫେରିଲା ବେଳକୁ କୁହନ୍ତି, ବାବୁରେ ଟିକେ 22 ପାହାଚରେ ଗଡ଼ିଯା, 22 ପାହାଚରେ ଟିକେ ଗଡ଼ିଯା। ଆସିଲା ବେଳକୁ ଗଡ଼ିକିରି ଆସିଥାନ୍ତି। ସଂସାରରେ ଯେତେ ମନ୍ଦିର ସବୁଠି ଚଢ଼ା ପାବଛ, ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ମନ୍ଦିର ଯେଉଁଠି ହେଉଛି ଗଡ଼ା ପାବଛ। ଗଡ଼ା ପାହାଚ କେଉଁଠି ନାହିଁ, ସବୁଠି ଚଢ଼ା ପାହାଚ ଅଛି। ଚଢ଼ିକିରି ଭକ୍ତମାନେ ଆପଣ ଯେକୌଣସି ସ୍ଥାନକୁ ଯିବେ, ପର୍ବତରେ ଏତିକି ପାହାଚ ଅଛି, ଉଠିକିରି ପାହାଚ ଚଢ଼ିକିରି ଯିବେ, କିନ୍ତୁ ଗଡ଼ିକିରି କେଉଁଠି ଆସିବାର ପରମ୍ପରା ନାହିଁ। ଏକମାତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର 22 ପାବଛରେ ଭକ୍ତ ଗଡ଼ିଥାଏ। ଆହେ କୃପାନିଧି କରୁଣା ବାରିଧି ଚରଣେ ଘେନ ଜଣାଣ, ଦୁଃଖୀର କଷଣ କର୍ଣ୍ଣରେ ନ ଶୁଣ କାହିଁ କରହିନି ମାନ। ଭକ୍ତ ଦୁଇ ହାତକୁ ଉପରକୁ ଟେକିକିରି କହୁଛନ୍ତି, ମହାପ୍ରଭୁ ମୋ ଦୁଃଖ କେବେ ଶୁଣିବେ ଆପଣ? ସହସ୍ର ବାହୁରେ ଦାନି ବୋଲାଉଛ ମହାବାହୁ ନାମ ବହି। ଆପଣ ହେଉଛନ୍ତି ମହାବାହୁ, ଆମକୁ ଦୁଇଟି ବାହୁ ଦେଇଛନ୍ତି ମହାପ୍ରଭୁ, କିନ୍ତୁ ଇଏ ବାହୁରେ ଆମେ ବହନ କରିବା ପାଇଁ ସମର୍ଥ ନୁହଁ। ବାସ୍ତବରେ ବହନ କିଏ କରିଛନ୍ତି ସମସ୍ତଙ୍କର ଭାରକୁ? ସଂସାରର ଭାରକୁ ମହାବାହୁ ନିଜ ବାହୁରେ ବହନ କରୁଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ମହାବାହୁ। ଆଉ ସେଇ ମହାବାହୁଙ୍କ ଆଗରେ ବାହୁ ତୋଳି ଦେଇ ଭକ୍ତ ଦେଖୁନାହାନ୍ତି, ଯିଏ ଆସୁଛି ସେ ଦୁଇ ହାତ ଉପରକୁ ଟେକି ଦେଉଛନ୍ତି। ଯିଏ ତ ଆସୁଛି ସିଏ ତ ଟେକୁଛି ହାତ, କହୁଛନ୍ତି ମହାପ୍ରଭୁ ଶରଣମ ଶରଣମ ଜଗନ୍ନାଥ ଶରଣମ ମମ, ଶ୍ରୀ ଜଗନ୍ନାଥ ଶରଣମ ମମ। କାହିଁକି ନା ହେ ମହାପ୍ରଭୁ ଅଶରଣ ଜନେ ଶରଣ ଦିଅ ହେ ଭାବ ସରିତେ ଭସାଇ, ଅକାତ ପାଣିରେ ନାବ ଟଳମଳ ରଖ ଆହେ ଭାବଗ୍ରାହୀ। ହେ ମହାପ୍ରଭୁ, ଏ ଭବସାଗରରେ ଆମେ ବୁଡ଼ି ଯାଉଛୁ। ଜଣେ ବୁଡ଼ିଗଲା ବେଳେ ହାତ ଟେକେ, ଆଉ ମହାପ୍ରଭୁଙ୍କ ପାଖରେ ଭକ୍ତ ସେଇ ଭାବର ସହିତ ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି, ପ୍ରଭୁ ଆମେ ବୁଡ଼ି ଯାଉଛୁ, ଆମକୁ ଉଦ୍ଧାର କର। ଅକାତ ପାଣିରେ ନାବ ଟଳମଳ, ଭବ ଭୀମ ଧୁନି ଗଭୀର ହେ ନାଥ। ଇଏ ଭବ ଭୀମ ଧୁନି, ଇଏ ଭବସାଗରର ଯେଉଁ ଭୟଙ୍କର ଗଭୀର ନଦୀ ପ୍ରଭୁ, ଏଠି କାତ ପାଇବ ନାହିଁ ମହାପ୍ରଭୁ, ଏକମାତ୍ର ଆପଣ ହିଁ ଉଦ୍ଧାର କରିବେ। ଘୋର ଅନ୍ଧକାର ଘୋଟି ଆସେ ସିନା ଶାନ୍ତେ ଦେଖାଅ ପଥ। ଆପଣ ବାଟ ଦେଖେଇବେ ମହାପ୍ରଭୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ପ୍ରଭୁ ଜଗନ୍ନାଥ ନୟନର ପଥେ ହୁଅନ୍ତୁ, ଆପଣ ଗୋଚର ହୁଅନ୍ତୁ ମହାପ୍ରଭୁ, ଆପଣ ସଦୟ ହୁଅନ୍ତୁ।
ମହାପ୍ରଭୁଙ୍କର ପତିତ ପାବନ ନେତ ନୀଳଚକ୍ର ସୁନ୍ଦର ଭାବରେ ଦର୍ଶନ। ନୀଳ ଆକାଶରେ ନୀଳ କନ୍ଦର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦର ଶୀର୍ଷ ଦେଶରେ ନୀଳଚକ୍ର। ଆଉ ନୀଳଚକ୍ରରେ ପାଖାପାଖି ଆପଣ ଦେଖିପାରୁଛନ୍ତି ଅନେକ ପକ୍ଷୀମାନେ ମଧ୍ୟ ନୀଳଚକ୍ରକୁ ପରିକ୍ରମା କରନ୍ତି ଏବଂ ନୀଳଚକ୍ରକୁ ନିଜ ଚିହ୍ନିତ ସ୍ଥାନ ରୂପରେ ମଧ୍ୟ ବ୍ୟବହାର କରନ୍ତି ପକ୍ଷୀମାନେ। ଦୂର ଦେଶକୁ ଯେତେବେଳେ ପକ୍ଷୀମାନେ କୁଆଡ଼େ ଉଡ଼ିକିରି ଯାଆନ୍ତି, ସେମାନେ ଫେରିକିରି ଆସନ୍ତି କିପରି ଚିହ୍ନନ୍ତି ନା ନୀଳଚକ୍ରକୁ ଦେଖିକିରି। ଏବଂ ସମୁଦ୍ରରେ ମଧ୍ୟ ଯେତେକ ମାଛ ରହିଥାନ୍ତି ବିରାଟକାୟ ମତ୍ସ୍ୟମାନେ, ସେମାନେ ମଧ୍ୟ ନୀଳଚକ୍ରକୁ ଦେଖିଥାନ୍ତି। ତେଣୁ ବିରାଟକାୟ ବୃହତ ନୀଳଚକ୍ର ଦର୍ଶନ କରୁଛି। ଚକ୍ରମ ଦୃଷ୍ଟ୍ୱା, ଚକ୍ରଙ୍କ ଦର୍ଶନ କରିଦେଲେ ମହାପ୍ରଭୁଙ୍କର ଦର୍ଶନର ଫଳ। ହେ ମହାପ୍ରଭୁ, ଆପଣ ପଥ ଦେଖାନ୍ତୁ ପ୍ରଭୁ। ଅଦୃଶ୍ୟରେ ଦୃଶ୍ୟ ହେ କଳା ଶ୍ରୀମୁଖ ରଖଏ। ଇଏ ଦୁଃଖିନୀକୁ ଦୁଃଖୀକୁ ଆପଣ ରକ୍ଷା କରନ୍ତୁ ମହାପ୍ରଭୁ। ଆପଣ ନ ରଖିଲେ ଆଉ ଜଗତରେ କିଏ ରଖିବ ପ୍ରଭୁ? ଆପଣ ହିଁ ରଖନ୍ତୁ ମହାପ୍ରଭୁ, ଆପଣ ହିଁ ରଖନ୍ତୁ। ଏଇ ଭାବ ଆଜି ଶନିବାର, ତେଣୁ ମହାପ୍ରଭୁଙ୍କର ଚରଣରେ ଶରଣରେ ଆମେ ଚରଣରେ ଶରଣ ଯିବା। ଶନିବାରରେ ମହାପ୍ରଭୁ ତ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ମହାପ୍ରଭୁଙ୍କ ଭିତରେ ସମସ୍ତେ ଅଛନ୍ତି। ତେଣୁ ବ୍ରହ୍ମା ବିଷ୍ଣୁ ଶିବ ସବୁ ପ୍ରଭୁଙ୍କ ପାଖରେ। ଆମେ ମହାପ୍ରଭୁଙ୍କର ଚରଣରେ ଶରଣ ଯିବା, ଏତିକି କହିବା, ହେ ମହାପ୍ରଭୁ ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ପବିତ୍ର କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳୀମାନଙ୍କର ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଶୁଣୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ।